ଧାରଣାରେ ବସିଲେ କୁନି କୁନି ପିଲାମାନେ। ବିଦ୍ୟାଳୟ ଫାଟକରେ ତାଲା ପକାଇଦେଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ରହିଛି ଅଜବ ଡିମାଣ୍ଡ। ଡିମାଣ୍ଡ ପୂରଣ ନହେଲେ ସବୁଦିନ ପାଇଁ ସ୍କୁଲରେ ପଡ଼ିବ ତାଲା। ଆମ ସାର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ, ଆମେ ସାର୍ଙ୍କୁ କୁଆଡ଼େ ଛାଡ଼ିବୁନି, କୁଆଡ଼େ ବି ଯିବେନି ଆମ ସୁରେନ୍ଦ୍ର ସାର୍। ସୁରେନ୍ଦ୍ର ସାର୍ ଚାଲିଗଲେ ଆମେ କାହାକୁ ବି ସ୍କୁଲ ଭିତରକୁ ପଶିବାକୁ ଦେବୁନି। ଏମିତି କହି ବିଦ୍ୟାଳୟରେ ପାଠ ପଢ଼ିବା ବଦଳରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ବସିଛନ୍ତି କୁନି କୁନି ପିଲା। ଆଉ କହୁଛନ୍ତି, ଆମର ସୁରେନ୍ଦ୍ର ସାର୍ ଦରକାର, ନହେଲେ ଆମେ ସ୍କୁଲକୁ ଆସିବୁନି କି ପାଠ ପଢ଼ିବୁନି।
ରୀମା ପ୍ରଧାନ। ଆମ ସୁରେନ୍ଦ୍ର ସାର୍ଙ୍କୁ ବାହାର କରିଦେଲୁ, ସେଥିପାଇଁ ଆମେ ଏଠି ବସିଛୁ। ସୁରେନ୍ଦ୍ର ସାର୍ ନ ରହିଲେ ଆମେ ଏ ସ୍କୁଲରେ ପଢ଼ିବୁ ନାହିଁ। ଆମକୁ ଭଲ ପାଠ ପଢ଼ାନ୍ତି, ଆମକୁ ଭଲ କଥା କୁହନ୍ତି, ଭଲ ଶିକ୍ଷା ବି ଦିଅନ୍ତି। ସେଥିପାଇଁ ଆମେ ଚାହୁଁନାହୁଁ ସୁରେନ୍ଦ୍ର ସାର୍ ଏ ସ୍କୁଲରୁ ବାହାରି ଯାଆନ୍ତୁ।
ଭଦ୍ରକ ଚରମ୍ପା ରେଳବାଇ ଅଧୀନରେ ଥିବା ଗୋପବନ୍ଧୁ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି କରାଯାଇଛି। ଏହାକୁ ବାତିଲ କରିବାକୁ ଦାବି କରି ସ୍କୁଲରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନିଜର ଅତି ପ୍ରିୟ ପ୍ରଧାନ ଶିକ୍ଷକଙ୍କ ଅକସ୍ମାତ ବଦଳି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ଧରି ପାଠ ପଢ଼ାଇବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଏକ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ହେଲେ ପ୍ରିୟ ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ।
ଅନୁଖୀ କାହାଳିଆ। ଏଠି ଆମ ପ୍ରିୟ ସାର୍ ସୁରେନ୍ଦ୍ର ସାହାରଙ୍କୁ, ଯିଏ ହେଡ଼୍ ସାର୍ ଅଛନ୍ତି, ସେମାନଙ୍କୁ କାଢ଼ି ଦିଆଯାଉଛି। ଆମେ ଜାଣିପାରିଲୁ କି ସେମାନଙ୍କୁ ଜାଣିଶୁଣିକି ହିଁ ବଦଳି ଦିଆଯାଉଛି, କାହିଁକି ନା ଆମେ ସାର୍ ବହୁତଙ୍କୁ ଭଲ ପାଉଛୁ ସାର୍ଙ୍କୁ। ସେଥିପାଇଁ ଆମେ ଚାହୁଁନୁ କି ସ୍କୁଲରୁ ସେ ସାର୍ ବାହାରି ଯାଆନ୍ତୁ। ସେ ସାର୍ ଆମକୁ ବହୁତ ଭଲ ପାଉଥିଲେ, ଭଲ ଭାବେ ଟିଚିଂ ଦେଉଥିଲେ, ସବୁବେଳେ ସପୋର୍ଟ କରୁଥିଲେ। ସେ କହୁଥିଲେ ବି, ଭଲ ପାଠ ପଢ଼ ଓ ଦୁନିଆରେ ବହୁତ ବଡ଼ ମଣିଷ ହେବ। ସେ ଏହା ବି ଯାଇକି ଆମ ସ୍କୁଲରେ କି ଘରେ ହଉ ଯାଇକି ସପୋର୍ଟ କରିକି ପାଠ ପଢ଼ଉଥିଲେ, ଭଲ ପାଠ ପଢ଼ଉଥିଲେ। ସେ ଆମ ସମସ୍ତଙ୍କୁ ସବୁବେଳେ ଭଲ ପାଉଥିଲେ, ମୋତେ ବୋଲି ନୁହଁ, ଆମ ସ୍କୁଲର ସମସ୍ତ ଛୁଆଙ୍କୁ ଭଲ ପାଉଥିଲେ। ହେଲେ କ'ଣ ଆଜିର ଦୁଃଖର କଥା, ହେଲେ ସାର୍ଙ୍କୁ ଆଜି କାଢ଼ି ଦିଆଯାଉଛି ଜାଣିଶୁଣିକି, କାହିଁକି ନା ସାର୍ ଭଲ ପାଠ ପଢ଼ାନ୍ତି, ଭଲ ଭଲ ଭାବରେ ବ୍ୟବହାର କରନ୍ତି, ସେଥିପାଇଁ କି ସାର୍ଙ୍କୁ କାଢ଼ି ଦିଆଯାଉଛି। ସେଥିପାଇଁ ଆମର ଦାବି ହେଉଛି ଯେ DO ସାର୍ଙ୍କୁ ଏତିକି ଖବର ଦିଆଯାଉଛି ଯେ ଆମର ଏଇ ସ୍କୁଲରେ ସୁରେନ୍ଦ୍ର ସାର୍ ନ ବାହାରନ୍ତୁ କି ନୂଆ ସାର୍ ଆସନ୍ତୁ ନାହିଁ। ଆମର ଏତିକି ଦାବି ଅଛି, ସୁରେନ୍ଦ୍ର ସାର୍ ନ ବାହାରନ୍ତୁ, ନ ବାହାରନ୍ତୁ, ନ ବାହାରନ୍ତୁ। ଯଦି ନୂଆ ସାର୍ ଆସିବେ, ଆମେ ସ୍କୁଲ ଭିତରେ ବସିବାକୁ ଦବୁନୁ। ସେଥିପାଇଁ ସୁରେନ୍ଦ୍ର ସାର୍ ନ ବାହାରନ୍ତୁ, ନ ବାହାରନ୍ତୁ, ନ ବାହାରନ୍ତୁ।
ଅଭିଭାବକଙ୍କ କହିବା ଅନୁଯାୟୀ, ରେଲୱେ ଅଧୀନରେ ଭଡ଼ା ଭାବରେ 1955 ମସିହାରୁ ଚାଲି ଆସିଥିବା ବେଳେ ବିଦ୍ୟାଳୟଟି ରେଲୱେ ଲାଇନ୍ ପାଖରେ ଥିବାରୁ ଆଖି ଦୃଶିଆ କୌଣସି ବିକାଶ ହୋଇପାରୁନଥିଲା। କିନ୍ତୁ ଗତ ଏକ ବର୍ଷ ପୂର୍ବରୁ ସହାୟକ ଶିକ୍ଷକ ଭାବେ ସୁରେନ୍ଦ୍ର କୁମାର ସେଠୀ ଆସିବା ପରେ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦିଗରେ ଅଗ୍ରଗତି କରିବା ତଥା ବିଦ୍ୟାଳୟର ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ଆସୁଥିଲେ। କିନ୍ତୁ କିଛିଦିନ ପୂର୍ବରୁ ଅଭିଭାବକମାନେ ଜାଣିବାକୁ ପାଇଲେ ଯେ ଭଦ୍ରକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଚିଠି ଆସିଛି, ଯେଉଁଥିରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସେଠୀଙ୍କର ବଦଳି ନିର୍ଦ୍ଦେଶ ଅଛି। ଏହା ଜାଣିବା ପରେ ଏହାକୁ ବିରୋଧ କରି ବଦଳି ବନ୍ଦ କରିବା ନିମନ୍ତେ 2 ଦିନ ପୂର୍ବରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ ସେଥିରେ ଉଲ୍ଲେଖ କରିଥିଲେ, ଯଦି କେହି ନୂତନ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସନ୍ତି ତେବେ ତାଙ୍କୁ ବିଦ୍ୟାଳୟକୁ ଛଡ଼ାଯିବ ନାହିଁ। ତାଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଗ୍ରାମବାସୀ ଧାରଣା ଜାରି ରଖିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ଦାବି କରିଛନ୍ତି।
ଗୋପବନ୍ଧୁ ନୋଡାଲ ରେଲୱେ କଲୋନୀ ଚରମ୍ପାର, ସେଠାକୁ ନୂଆ ପ୍ରଧାନ ଶିକ୍ଷକ ଜଣେ ପଦୋନ୍ନତି ପାଇଁ ଯାଇଛନ୍ତି। ପଦୋନ୍ନତିର ନିୟମ ଅନୁସାରେ ସେମାନଙ୍କର କାଉନସିଲିଂରେ ସେମାନେ ନିଜ ନିଜ ସ୍କୁଲ ଚଏସ୍ କରିକି ଯାଇଛନ୍ତି। କିନ୍ତୁ ଅଭିଭାବକମାନଙ୍କର ଅଭିଯୋଗ ଅଛି ଯେ ଆମେ ସେ ପ୍ରଧାନ ଶିକ୍ଷକଙ୍କୁ ଜଏନ୍ କରାଇ ଦେବୁ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଆଉ ଜଣେ ପ୍ରଧାନ ଶିକ୍ଷକ ଆମର ଦରକାର। ତେଣୁ ଏଥିରେ ଆମର ଭୂମିକା ନାହିଁ, କାହିଁକି ନା କାଉନସିଲିଂରେ ସେମାନେ ଚଏସ୍ କରୁଛନ୍ତି ସ୍ଥାନ। ତେଣୁ ଅଭିଭାବକମାନଙ୍କୁ ସେଦିନ ମୁଁ ମଧ୍ୟ ବୁଝେଇଥିଲି ଗତକାଲି। ତେଣୁ ସେମାନଙ୍କର କ'ଣ ସମସ୍ୟା ଅଛି ଯେ କ'ଣ ଦେଖାଯିବ ଯେ କ'ଣ ହେଇପାରିବ ନା ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ କି ଆମେ ଚେଷ୍ଟା କରିବା।
ମୋ ନାଁ ମମତା ବେହେରା। ମୁଁ ଚାହୁଁଛି ଯେ ମୋ ପିଲା ବି ଏଠି ପଢ଼ୁଛି, ପ୍ରାଚୀ ବେହେରା ବୋଲି ଗୋଟେ ପିଲା ପଢ଼ୁଛି ଅଷ୍ଟମ ଶ୍ରେଣୀ। ଏଠି ବିଶେଷ କରି ଧନ୍ୟବାଦ ଦିଏ ସୁରେନ୍ଦ୍ର ସାର୍ଙ୍କୁ, କାରଣ ଦୀର୍ଘ ମୋର ବୟସ ହେଲାଣି 40 ବର୍ଷ, ମୁଁ କେବେ ବି ଏଇଠି ମାନେ ଭଲ ଭଲ ପ୍ରୋଗ୍ରାମ୍ ହେବାର କେବେ ବି ମୋ ଜୀବନ କ୍ଷେତ୍ରରେ ମୁଁ ଦେଖିନି। ଟ୍ୟାଲେଣ୍ଟ କ'ଣ ସେ ପିଲାମାନେ ଜାଣିନଥିଲେ ପ୍ରଥମ କରି। ଏ ବର୍ଷ ସାର୍ ବହୁତ ମାନେ ପରିଶ୍ରମ କରି ଆଉ ବହୁତ ତାଙ୍କ ପ୍ରଚେଷ୍ଟାରେ ଏ ପ୍ରୋଗ୍ରାମଟି ମଧ୍ୟ ଭଲ ହେଲା, ସକ୍ସେସ୍ ମଧ୍ୟ ହେଲା। ପିଲାମାନଙ୍କର ସମସ୍ତ ଗୁଣ ସେ ଦେଖିପାରିଲେ। ସୁରେନ୍ଦ୍ର ସେଠୀ ଭଳି ଯେଉଁ ଆମର ଅଛନ୍ତି ପ୍ରଧାନ ଶିକ୍ଷକ, ସିଏ ସବୁବେଳେ ପାଇଁ ଏଇଠି ହିଁ ରୁହନ୍ତୁ, କାହିଁକି ନା ସିଏ 4 ମାସ କି 5 ମାସ ଭିତରେ ଏତେ ଯଦି ଡେଭଲପମେଣ୍ଟ କରିଗଲେ, ଆଗକୁ ମଧ୍ୟ ସିଏ ନିଶ୍ଚୟ କରିବେ। ତେଣୁ ଆମେ ଚାହୁଁଛୁ, ଆମ ପିଲାମାନେ ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ ସେ ସାର୍ଟି ଏଇଠି ସବୁବେଳେ ପାଇଁ ରୁହନ୍ତୁ ଆଉ ପିଲାମାନଙ୍କୁ ଅନେକ ଅନେକ ଶିକ୍ଷା ମଧ୍ୟ ସେ ପ୍ରଦାନ କରନ୍ତୁ।
ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.